ମହାରାଷ୍ଟ୍ରରେ ମହାମେଣ୍ଟ ପାଇଁ ଚାଲିଛି ମହାମନ୍ତ୍ରଣା। ବୈଚାରିକ ବିରୋଧୀଙ୍କ ସହ ହାତ ମିଳେଇ ସରକାର ଗଠନ ପାଇଁ କସରତ କରୁଛି ଶିବସେନା। ହେଲେ ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି କଂଗ୍ରେସ ଓ ଏନ୍ସିପି। ତୁହାକୁ ତୁହା ବୈଠକ ବସୁଛି, କିନ୍ତୁ କାହାରି ମାନେ ବାହାରି ପାରୁନି ନିଷ୍କର୍ଷ। ଦଳୀୟ ଲାଭ କ୍ଷତିର ହିସାବରେ ଅଟକିଛି ମହାମେଣ୍ଟର ଗଣିତ।
ମହାରାଷ୍ଟ୍ର ପାଇଁ ଚାଲିଛି ମହାକସରତ। ହାତ ମିଳାଇବେ ପୁରୁଣା ରାଜନୈତିକ ଶତ୍ରୁ। ଶିବସେନା, ଏନ୍ସିପି ଓ କଂଗ୍ରେସ କ୍ୟାମ୍ପରେ ଘନ ଘନ ବୈଠକ। କେଉଁ ଫର୍ମୁଲାରେ ଏକାଠି ହେବେ, ତାକୁ ନେଇ ଚାଲିଛି ବିଚାର ବିମର୍ଶ। ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ ମୂଲଚାଲ ପାଇଁ ମିଳିଯାଇଛି ଅଧିକ ସମୟ। କମନ୍ ମିନିମମ୍ ପ୍ରୋଗ୍ରାମ ନାରା ଦେଇ ଏକାଠି ହେବାକୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆଜି ମହାରାଷ୍ଟ୍ରର ବରିଷ୍ଠ କଂଗ୍ରେସ ନେତାଙ୍କ ସହ ଏକ ହୋଟେଲରେ ଆଲୋଚନା କରିଛନ୍ତି ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ। ଆଲୋଚନା ପରେ ଗଣମାଧ୍ୟମକୁ କହିଛନ୍ତି, କଥାବାର୍ତ୍ତା ଠିକ୍ ଦିଗରେ ଗତି କରୁଛି, ନିଷ୍ପତ୍ତି ହେବା ମାତ୍ରେ ଜଣାଇ ଦିଆଯିବ। ସେପଟେ ଲୀଳାବତୀ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପୁରୁଣା ଦମ୍ଭ ଦୋହରାଇଛନ୍ତି ସଞ୍ଜୟ ରାଉତ। ଶିବସେନାରୁ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି।
निर्णय कब तक हो जाएगा सर? निर्णय कब तक हो जाएगा?
योग्य वेळेला निर्णय आपल्याला कळेल, पण मी एवढंच म्हणेन की चर्चा योग्य दिशेने सुरू झालेली आहे।
काम करेंगे पार्टी का, शिवसेना उद्धव जी के साथ काम करेंगे। महाराष्ट्र में शिवसेना का मुख्यमंत्री लाकर रहेंगे।
50-50 ଫର୍ମୁଲାରେ ଫସି ଯାଇଥିବା ଶିବସେନା ସରକାର ଗଠନ ପାଇଁ ବ୍ୟତିବ୍ୟସ୍ତ ଥିବାବେଳେ ଏନ୍ସିପି ଓ କଂଗ୍ରେସର ଗତି ଧୀମା ରହିଛି। ଦଳୀୟ ସ୍ୱାର୍ଥର ହିସାବ କିତାବ କରୁଛନ୍ତି ଦୁଇ ଦଳ। ମୁଖ୍ୟମନ୍ତ୍ରୀ ପଦ ଉପରେ ନଜର ରଖିଛନ୍ତି ଶରଦ ପାୱାର। ବିଜେପି ସହ ଶିବସେନା ଯେଉଁ ସର୍ତ୍ତ ଲଗାଇଥିଲା, ଠିକ୍ ସେହି ସର୍ତ୍ତ ଲଗାଇବାକୁ ଚିନ୍ତା କରୁଛି ଏନ୍ସିପି। ଅର୍ଥାତ୍ ଦୁଇ ଦଳ 2.5 ବର୍ଷ ଲେଖାଏଁ ପାଳି କରି ମୁଖ୍ୟମନ୍ତ୍ରୀ ଆସନରେ ବସିବେ। କଂଗ୍ରେସକୁ 5 ବର୍ଷ ପାଇଁ ଉପମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବା ନେଇ ଚର୍ଚ୍ଚା ହେଉଛି। ଭବିଷ୍ୟତରେ ମହାମେଣ୍ଟ ନିଷ୍ପତ୍ତି ଦଳକୁ କେତେ ଫାଇଦା ଦେବ ବା କେତେ କ୍ଷତି ପହଞ୍ଚାଇବ, ତାର ହିସାବ ଛିଣ୍ଡୁନି। ଶିବସେନା ସହ ମେଣ୍ଟ କଲେ ଭବିଷ୍ୟତରେ ମହାରାଷ୍ଟ୍ରରେ କଂଗ୍ରେସ କ୍ଷତିଗ୍ରସ୍ତ ହେବ ବୋଲି ସୋନିଆ ବିଚାର କରୁଥିବା ବେଳେ ସୁଯୋଗର ସଦ୍ବ୍ୟବହାର ପାଇଁ ଦଳର କିଛି ବରିଷ୍ଠ ନେତା ତାଙ୍କୁ ପରାମର୍ଶ ଦେଇଥିବା ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ସହ ଆଲୋଚନା ପାଇଁ ବରିଷ୍ଠ ନେତାଙ୍କୁ ନେଇ କମିଟି ଗଠନ କରିଛି ଏନ୍ସିପି। ମହାମେଣ୍ଟ ପାଇଁ ଜୋରସୋର କସରତ ଚାଲିଥିଲେ ବି ବୈଚାରିକ ପାର୍ଥକ୍ୟ ଯୋଗୁଁ ଏପର୍ଯ୍ୟନ୍ତ ତ୍ରିସ୍ତରୀୟ ଆଲୋଚନାକୁ ଆସିପାରୁନାହାନ୍ତି କଂଗ୍ରେସ, ଏନ୍ସିପି ଓ ଶିବସେନା। Bureau report, Kalinga TV.